ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Bhubaneswar ରାଜଧାନୀ ଲକ୍ଷ୍ମୀ ସାଗର ଛକ ରାସ୍ତାରେ ଛିଡ଼ା ହୋଇଥିବା ଏକ ମିନି ବସ୍ରେ ଲାଗିଲା ନିଆଁ ଏବଂ ଗାଡ଼ି ଭିତରେ କେହି ନଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
Preview.
Audio Jungle. Audio Jungle.
Preview.
Rourkela Bisra ଥାନା ଅନ୍ତର୍ଗତ ଫୁଲଝରଠାରେ ଅବକାରୀ ବିଭାଗର ଚଢ଼ାଉ ବେଳେ ନକଲି ବିଦେଶୀ ମଦ ଜବତ। ସ୍ଥାନୀୟ ସେଣ୍ଟ କବୀର ଦାସ ପବ୍ଲିକ ସ୍କୁଲ ପରିସରରୁ ଅବକାରୀ ଟିମ୍ ଚଢ଼ାଉ କରି 104 ପେଟି ନକଲି ବିଦେଶୀ ମଦ ଜବତ କରିବା ସହ ସ୍କୁଲର ମାଲିକ ଓ ଜଣେ ମଦ ବେପାରୀକୁ ଗିରଫ କରିଥିବା ସୂଚନା ଏବଂ ସ୍କୁଲ ଶ୍ରେଣୀ ଗୃହରେ ମଧ୍ୟ ନକଲି ବିଦେଶୀ ମଦ ବୋଟଲିଂ ହେଉଥିଲା।
Preview.
ଆଜି ଦ୍ୱିତୀୟ ଥର ପାଇଁ ଭୂପେନ୍ଦ୍ର ପଟେଲ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଗାନ୍ଧୀନଗରରେ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେବେ।
Preview.
Brahmapur ମହାନଗର ନିଗମର କମିଶନର ଜେ ସୋନାଲଙ୍କ ବିରୋଧରେ ଥାନାରେ ଏତଲା। ଗତକାଲି ବିଏମସିର ପିଅନ ରବି କୁମାର ବେହେରା ବିଜେପି କର୍ମକର୍ତ୍ତାଙ୍କ ବିରୋଧରେ ଥାନାରେ ଏତଲା ଦେବା ପରେ ଆଜି ବିଜେପି ପକ୍ଷରୁ ବିଏମସି କମିଶନରଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
Preview.
ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ ଦାବିରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ମଲମୁଣ୍ଡାରେ ଚାଷୀ ଆନ୍ଦୋଳନ। ସ୍ଥାନୀୟ 57 ନମ୍ବର ଜାତୀୟ ରାଜପଥର ମାଲମୁଣ୍ଡା ଛକରେ ଚାଷୀ ରାସ୍ତା ରୋକ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି।
Preview. Preview.
Malkangiri ଜିଲ୍ଲା ମାର୍ଥିଲ ଥାନା ଅନ୍ତର୍ଗତ ହଳଦୀକୁଣ୍ଡ ଗାଁରେ ବାପାକୁ ହତ୍ୟା କଲା ପୁଅ। ସାମାନ୍ୟ ବଚସାକୁ ନେଇ ନିଶାସକ୍ତ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ମାର୍ଥିଲ ଥାନା ପୋଲିସର ତଦନ୍ତ ଜାରି ଏବଂ ଟାଙ୍ଗିଆ ଜବତ କରିବା ସହ ଅଭିଯୁକ୍ତ ପୁଅ ଗିରଫ।
Preview.
Mumbai Pune express ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଖୋପଲି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 46 ଜଣ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ଏବଂ ଉକ୍ତ ବସ୍ରେ ଏକ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ପିକନିକ୍ କରିବାକୁ ଯାଇଥିଲେ ବୋଲି ସୂଚନା।
Preview.
ଆଜି ବିଧାନସଭାରେ ପଦ୍ମପୁରର ନବନିର୍ବାଚିତ ବିଧାୟକ ଭାବେ ଶପଥ ଗ୍ରହଣ କଲେ ବର୍ଷା ସିଂ ବରିହା। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏହି ଶପଥ ପାଠ କରାଇଥିବା ବେଳେ ଏହି ଅବସରରେ ଜିଲ୍ଲା ବିଜେଡି ପରିବାରର ବରିଷ୍ଠ ସଦସ୍ୟ ଭଟଲି ବିଧାୟକ ସୁଶାନ୍ତ ସିଂ ଓ ଜିଲ୍ଲାର ବହୁ ବିଧାୟକମାନେ ଉପସ୍ଥିତ ଥିଲେ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।